ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା। ଏଫଆଇଏଚ୍ ଦେଇଛି ସାର୍ଟିଫିକେଟ୍। ଏକା ସାଙ୍ଗରେ ବସିପାରିବେ 21,000 ଦର୍ଶକ। ଅନ୍ୟ କୌଣସି ଷ୍ଟାଡିୟମରେ ଏପରି ବ୍ୟବସ୍ଥା ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସୂଚନା। ଗତକାଲି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 261 କୋଟି ଟଙ୍କାରେ ହୋଇଛି ଷ୍ଟାଡିୟମ ନିର୍ମାଣ। ଜାନୁଆରୀ 13ରୁ ପୁରୁଷ ହକି ବିଶ୍ୱକପ୍ ମହାକୁମ୍ଭ। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଟିମ୍। ଦକ୍ଷିଣ ଆଫ୍ରିକା ଏବଂ 2018ର ଚାମ୍ପିୟନ ବେଲଜିୟମ ପରେ ପହଞ୍ଚିଲା ନ୍ୟୁଜିଲାଣ୍ଡ ଏବଂ ଆର୍ଜେଣ୍ଟିନା। ଆଜି ପହଞ୍ଚିବେ ଆଉ ଦୁଇ ଟିମ୍, ଆସିବେ ମାଲେସିଆ ଏବଂ ଅଷ୍ଟ୍ରେଲିଆ। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳରେ ଯାଉଛନ୍ତି ହୋଟେଲ। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ନୂଆ ଅଧ୍ୟାୟ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଆଇସିଓଏମ୍ସି କୋଠାରେ ଉଦ୍ଘାଟିତ ହେଲା ବହୁରାଷ୍ଟ୍ରୀୟ କମ୍ପାନୀର ଡେଲଏଟ୍ର ଓଡ଼ିଶା କାର୍ଯ୍ୟାଳୟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ IT ମନ୍ତ୍ରୀ ଉପସ୍ଥିତ। ନିଯୁକ୍ତି ପାଇବେ ରାଜ୍ୟର ଯୁବପିଢ଼ି। ତିନୋଟି ସିଫ୍ଟରେ କାମ କରିବେ 1500 କର୍ମଚାରୀ। କାହିଁକି କାଟିଲ ଗରିବଙ୍କ ଚାଉଳ? ରାଜ୍ୟର 3 କୋଟି 25 ଲକ୍ଷ ଲୋକ ହେଉଛନ୍ତି ହଟହଟା। ଭାତ ଥାଳି ଛଡ଼ାଇ ନେବାକୁ ନେଇ କେନ୍ଦ୍ରର ମନମାନିକୁ ପ୍ରବଳ ବିରୋଧ। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, କୋଭିଡ ପରେ ସୁଧୁରୁନି ଜୀବନ ଜୀବିକା। ସଡ଼କରୁ ସଂସଦ ଯାଏ ଚାଲିବ ଲଢ଼େଇ। ନୂଆ ରୂପରେ ଝଲସିବ ବେଦବ୍ୟାସ। ରାଜ୍ୟର ଏହି ପ୍ରମୁଖ ତୀର୍ଥସ୍ଥାନ ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନତିକରଣ କାର୍ଯ୍ୟର କରିବେ ଅନୁଧ୍ୟାନ। ସେପଟେ ଗତକାଲି ରାତିରେ ରାଉରକେଲାର ନବୀକୃତ ପାନ୍ଥନିବାସ ଗସ୍ତ କରି ରୂପାନ୍ତରଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଉତ୍ତର ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ସମାବେଶ। ନେତୃବୃନ୍ଦଙ୍କ ସହ ହଜାର ହଜାର କର୍ମୀ ସାମିଲ। ଗତ ଡିସେମ୍ବର 26ରେ ବିଜେଡିକୁ ପୂରିଛି 25 ବର୍ଷ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଉଛି ଜନସମ୍ପର୍କ ପଦଯାତ୍ରା। ଭିତରକନିକାରେ ବଢ଼ିଲା ଡଲଫିନ୍ ସଂଖ୍ୟା। ଚଳିତ ବର୍ଷ ଚିହ୍ନଟ ହେଲା 550 ଡଲଫିନ୍। ଗତବର୍ଷ ଚିହ୍ନଟ ହୋଇଥିଲା 540। ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। 17 ଟିମ୍ ସାମିଲ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଏବଂ କୁଜଙ୍ଗର ପାଞ୍ଚଟି ରେଞ୍ଜରେ ଚାଲିଛି ଗଣନା। ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ହଙ୍ଗାମା। ଗୃହରେ ନାରାବାଜି, ବିକ୍ଷୋଭ, ଠେଲାପେଲା। ଉପରାଜ୍ୟପାଳଙ୍କ ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ଆପ୍ର ବିରୋଧ। ପ୍ରଥମ ମନୋନୀତ ସଦସ୍ୟଙ୍କ ଶପଥ ପାଠକୁ ନେଇ ହୋହାଲ୍ଲା। ଅନିର୍ଦ୍ଦିଷ୍ଟ କାଳ ଲାଗି ଗୃହ ମୁଲତବୀ। ଯୁଦ୍ଧ ମୁହାଁ ପାକିସ୍ତାନ। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ଆତଙ୍କୀକୁ ଟାର୍ଗେଟ। ନଙ୍ଗାହାର ରାଜ୍ୟର ସଲାଲା ଗୁପ୍ତାରେ ପାକ୍ ପକାଇଲା ବୋମା। ଜଣେ ଶିଶୁ ସମେତ ଚାରି ନାଗରିକଙ୍କ ମୃତ୍ୟୁ ସୂଚନା। ଗତ ଡିସେମ୍ବରରେ ତେହେରିକ ଏ ତାଲିବାନର ଆକ୍ରମଣରେ ଯାଇଥିଲା ଛଅ ପାକିସ୍ତାନ ସୈନିକଙ୍କ ଜୀବନ।